ଗୁଜରାଟ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା।
ଜୟ ହିନ୍ଦ, ଜୟ ଜଗନ୍ନାଥ ଭାଇ
ଟେକ୍ ଅଫ୍ର କିଛି ସମୟ ପରେ ତଳକୁ ଖସି ମେଡିକାଲ ହଷ୍ଟେଲରେ କ୍ରାସ୍। ବିମାନରେ ଥିବା 12 କ୍ରୁ ମେମ୍ବରଙ୍କ ସମେତ 229 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ଜଳିଗଲା ବିମାନ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମିରାକଲ ହୋଇଛି। ଜଣେ ଯାତ୍ରୀ ଜୀବିତ ଥିବା ସୂଚନା ଦେଲେ ଅହମ୍ମଦାବାଦ ପୋଲିସ କମିଶନର। ଅବସ୍ଥା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଘୋଷଣା। ପ୍ରତି ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ସହାୟତା ଦେବ ଟାଟା ଗ୍ରୁପ। ଟ୍ୱିଟ୍ କରି ସୂଚନା ଦେଲେ ଟାଟାର ସିନିୟର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କଲା କମ୍ପାନୀ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ମେ ଡେ କଲ୍ ଦେଇଥିଲେ ପାଇଲଟ। ମେ ଡେ କଲ୍ ପାଇ ତୁରନ୍ତ ବିମାନକୁ କଲ୍ କରିଥିଲେ ଏଟିସି। ହେଲେ।